ତମାଣ୍ଡୋରେ ଡ୍ରାଇଭରଙ୍କର ହାଇ ଡ୍ରାମା। କେତେବେଳେ ପୋଲିସ ଡ୍ରାଇଭର ମୁହାଁମୁହିଁ ତ ଆଉ କେତେବେଳେ ଡ୍ରାଇଭର ଡ୍ରାଇଭରଙ୍କ ଭିତରେ ହଙ୍ଗାମା। ଷ୍ଟିଅରିଂ ଛାଡ଼ ପ୍ରତିବାଦର ଆଜି ଦ୍ୱିତୀୟ ଦିନ ଉଗ୍ର ରୂପ ନେଇଛି ଆନ୍ଦୋଳନ। ନଛୋଡ଼ ବନ୍ଧା ହୋଇ ଆନ୍ଦୋଳନ ଆଉ ପ୍ରତିବାଦକୁ ଆହୁରି ଜୋରଦାର କରିଛି ଡ୍ରାଇଭର ସଂଘ। ଆନ୍ଦୋଳନକାରୀ ଡ୍ରାଇଭର ଏବଂ ବାହାର ରାଜ୍ୟରୁ ଆସିଥିବା ଡ୍ରାଇଭରଙ୍କ ଭିତରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବା ପାଇଁ ମିଳିଥିଲା। ଗୋଷ୍ଠୀ ଡ୍ରାଇଭର ମୁହାଁମୁହିଁ ହୋଇଥିଲେ। ଡ୍ରାଇଭର ସଂଘର ଆନ୍ଦୋଳନକୁ ବାହାର ରାଜ୍ୟରୁ ଆସିଥିବା ଡ୍ରାଇଭର ବିରୋଧ କରିଥିଲେ। ଏହାକୁ ନେଇ ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରେ ଉତ୍ତେଜନାମୂଳକ ସ୍ଥିତି ଦେଖିବା ପାଇଁ ମିଳିଛି। ଦୁଇ ଗୋଷ୍ଠୀ ଡ୍ରାଇଭରଙ୍କ ଭିତରେ ଠେଲାପେଲା ସହ ମାରପିଟର ଚିତ୍ର ସାମ୍ନାକୁ ଆସିଥିଲା। ରାଜରାସ୍ତା ଉପରେ ଠେଲାପେଲା ଗଣ୍ଡଗୋଳ ହେବାରୁ ରାସ୍ତାର ଦୁଇ ପଟେ ଅଟକି ରହିଥିଲା ଶହ ଶହ ଗାଡ଼ି। ଫଳରେ ଜାତୀୟ ରାଜପଥ କିଛି ସମୟ ପାଇଁ ଜାମ୍ ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ ଆଉ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଗଣ୍ଡଗୋଳ ପରେ ରାସ୍ତା ଉପରେ ବସି ବିରୋଧ ପ୍ରଦର୍ଶନ କରୁଥିବା ଡ୍ରାଇଭରକୁ ବୁଝାସୁଝା କରି ରାସ୍ତା ଉପରୁ ହଟାଇଛି ପୋଲିସ। ଡ୍ରାଇଭର ରାସ୍ତାରୁ ହଟିବା ପରେ ତମାଣ୍ଡୋରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ସେପଟେ ଆନ୍ଦୋଳନକାରୀ ଡ୍ରାଇଭର ଓ ବାହାର ରାଜ୍ୟର ଡ୍ରାଇଭରଙ୍କ ଭିତରେ ସଂଘର୍ଷର ଖବର ପାଇ ଜଟଣୀ ବିଧାୟକ ମଧ୍ୟ ସୁରେଶ ରାଉତରାୟ ପହଞ୍ଚିଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋର ଚିତ୍ର। ଆଜି ଦିନ ତମାମ ସେଠି ହାଇ ଭୋଲ୍ଟେଜ ଡ୍ରାମା ଦେଖିବା ପାଇଁ ମିଳିଥିଲା। ଡ୍ରାଇଭର ରାଜରାସ୍ତାକୁ ଆସିଥିଲେ ଆଉ ତମାଣ୍ଡୋର ସେଇ ଅଞ୍ଚଳକୁ ପୁରା ନିଜ କବ୍ଜାକୁ ନେଇଥିଲେ ଡ୍ରାଇଭର ଏବଂ ସେ ସ୍ଥାନରେ ରାସ୍ତା ବ୍ଲକ୍ କରିଥିଲେ। ରାସ୍ତାରେ ପାଖାପାଖି ଶହ ଶହ ଗାଡ଼ି ମୋଟର ଜାମ୍ ହେଇ ରହିଥିଲା, ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଥିଲା ଆଉ ଯାତ୍ରୀ କିଭଳି ହନ୍ତସନ୍ତ ହୋଇଥିଲେ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ତମାଣ୍ଡୋର जो ହାଇ ଭୋଲ୍ଟେଜ ଡ୍ରାମା ଦେଖିବା ପାଇଁ ମିଳିଥିଲା ତାର ଚାରୋଟି ଦୃଶ୍ୟ କିଭଳି ଭାବରେ ଆପଣ ଦେଖୁଛନ୍ତି। ଡ୍ରାଇଭର ପୋଲିସ ମୁହାଁମୁହିଁ ହେଉଛନ୍ତି, ଛକା ପଞ୍ଝା ଚାଲିଛି। ଅନ୍ୟପଟେ ଡ୍ରାଇଭର ଡ୍ରାଇଭରଙ୍କ ଭିତରେ ମୁହାଁମୁହିଁ ସ୍ଥିତି ଦେଖିବା ପାଇଁ ମିଳିଥିଲା। ଯେଉଁମାନେ ଏ ଆନ୍ଦୋଳନକୁ ବିରୋଧ କରୁଥିଲେ ସେମାନଙ୍କ ଉପରେ ଉତ୍କ୍ଷିପ୍ତ ହୋଇପଡ଼ୁଥିଲେ ଏ ଆନ୍ଦୋଳନକାରୀ ଡ୍ରାଇଭର, ଯାହାଫଳରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଯାଇଥିଲା। ତା ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ ଭାରତୀୟ ଜନତା ପାର୍ଟିର ଏକ ଟିମ୍, ବିଧାୟକ ଟିମ୍ ପହଞ୍ଚିଥିଲେ, ଡ୍ରାଇଭରଙ୍କ ସହିତ ବୁଝାସୁଝା କରିଥିଲେ। କେନ୍ଦ୍ର ସରକାର ଡ୍ରାଇଭରଙ୍କ ସହିତ ଅଛନ୍ତି ଏବଂ ବୁଝାସୁଝା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ମଧ୍ୟ ବିରୋଧୀ ଦଳ ଉଠାଇଥିଲେ। ଆପଣ ଦେଖୁଥିବେ ବିଜେପିର ବିଧାୟକ କିଭଳି ଭାବରେ ମୁକେଶ ମହାଲିଙ୍କ କଥା କୁହନ୍ତୁ, ନାଉରୀ ନାୟକ କଥା କୁହନ୍ତୁ, ନିତ୍ୟାନନ୍ଦ ଗଣ୍ଡ କଥା କୁହନ୍ତୁ, ଏମାନେ ଡ୍ରାଇଭରଙ୍କ ସହିତ ଆଲୋଚନା କରିଥିଲେ ଯେ ସେମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଥିଲେ। ଅନ୍ୟପଟେ ଚତୁର୍ଥ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେହେତୁ ଘଣ୍ଟା ଘଣ୍ଟା ଧରି ସେଠି ଗାଡ଼ି ଗୁଡ଼ିକ ଅଟକି ରହିଥିଲା, ଯାତାୟାତ ହେଇପାରୁନଥିଲା। ଭୁବନେଶ୍ୱର ଇଏ ଥିଲା ମୁଖ୍ୟ ଏଣ୍ଟ୍ରି ପଏଣ୍ଟ ଆଉ ଯାତ୍ରୀ ହନ୍ତସନ୍ତ ହେଇଥିଲେ, ନୟାନ୍ତ ହେଇଥିଲେ ଏବଂ କେଉଁଭଳି ଭାବରେ ଡ୍ରାଇଭର ସଂଘ ଯେଉଁ ଧର୍ମଘଟ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ପୁରା ସ୍ଥିତିକୁ ନିଜ ଆୟତ୍ତକୁ ନେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ପୋଲିସ ବୁଝାଇବା ପାଇଁ ଚେଷ୍ଟା କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଡ୍ରାଇଭର ମୁହାଁମୁହିଁ ସ୍ଥିତିକୁ ଆସୁଥିଲେ। କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ତାପରେ ପୋଲିସ ବୁଝାସୁଝା କରିବା ପରେ ଡ୍ରାଇଭରମାନେ ଯେଉଁମାନେ ଆନ୍ଦୋଳନ କରୁଥିଲେ ରାସ୍ତାରୁ ହଟିଥିଲେ। ତାପରେ ଗାଡ଼ି ମଟର ଗୁଡ଼ିକ ଚାଲିଥିଲା ଆଉ ସ୍ୱାଭାବିକ ପରିସ୍ଥିତି। କିନ୍ତୁ କିଛି ସମୟ ଧରି ତମାଣ୍ଡୋରେ ଡ୍ରାଇଭରଙ୍କର ହାଇଡ୍ରାମା ସେଠି ଦେଖିବା ପାଇଁ ମିଳିଥିଲା।
ଆମେ ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଇଠି ବସିବୁ। ଦାବି ଯେବେ ପୂରଣ ହେବ ଆମେ ସେଇଠୁ ଏଇଠୁ ଯିବୁ, ନହେଲେ ଆମେ ବଞ୍ଚିବୁ ଏଇଠି, ମରିବୁ ଏଇଠି। ତେଣୁ
ଆଉ ଗାଡ଼ି ଅଟକେଇଥିଲେ ଯୋଉ?
ଗାଡ଼ି ତ ଅଟକେଇଥିଲୁ, ଗାଡ଼ି ପ୍ରଶାସନ ଜୋର ଜବରଦସ୍ତ ଆମକୁ ଚଢ଼େଇକି ନେଲେ। ଭୁବନେଶ୍ୱର ଜୁଲାମଗିରି ଜୋର ଜବରଦସ୍ତ ଆମକୁ କଲେ। ତେଣୁ ଆମେ ଏଇଠି ମରିବୁ, ଏଇଠି ବଞ୍ଚିବୁ ଏଇଠି।
ଆମେ ସେଗୁଡ଼ା ରଖିଥିଲୁ କଞ୍ଚା ପରିବା ଆଉ କଞ୍ଚା ଫଳ, ଯେଉଁଠି ପନିପରିବା ଥିଲା ସେ ଗାଡ଼ି ଗୁଡ଼ା ଆମେ ଛାଡ଼ିଥିଲୁ, ଆମ୍ବୁଲାନ୍ସ ସବୁ ଛାଡ଼ିଥିଲୁ, ଖାଲି ଗାଡ଼ି ଗୁଡ଼ା ବି ଅଟକେଇଥିଲୁ, ସେ ଗାଡ଼ି ଗୁଡ଼ା ବି ସେମାନେ ଛାଡ଼ିଦେଲେ। ଆମର ମେନ୍ ଉଦ୍ଦେଶ୍ୟ ଥିଲା ଟ୍ରାନ୍ସପୋର୍ଟିଂ କେବଳ ଆମର ଅଟକେଇବାର ଥିଲା, ସେଇଟା ଆମେ ଅଟକେଇଥିଲୁ। ପାସେଞ୍ଜର ଗାଡ଼ି, ଟ୍ରାଭେଲ୍ସ ଗାଡ଼ି ବି ଆମେ ଛାଡ଼ିଛୁ।
ଆମେ ଆମର ସଫିସିଏଣ୍ଟ ମ୍ୟାନ୍ ପାୱାର ରଖିଛୁ। ଆମେ ରୋଡକୁ, ଟ୍ରାଫିକକୁ ଉଭୟ ଗାଡ଼ି ପାଇଁ, ଟ୍ରାନ୍ସପୋର୍ଟ, ନନ୍ ଟ୍ରାନ୍ସପୋର୍ଟ ଭେହିକିଲ ପାଇଁ କ୍ଲିୟର ରଖୁଛୁ। ନର୍ମାଲ ଅଛି ପରିସ୍ଥିତି। ଆପଣମାନେ ଦେଖୁଥିବେ, ଆପଣଙ୍କର ସାମ୍ନାରେ ଉଭୟ ଗାଡ଼ି ଯାତାୟାତ କରୁଛି ସୁରୁଖୁରୁରେ, ଟ୍ରାନ୍ସପୋର୍ଟ ଏବଂ ନନ୍ ଟ୍ରାନ୍ସପୋର୍ଟ ଭେହିକିଲ୍ସ ଯାତାୟାତ କରୁଛି।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ପ୍ରତିବାଦ ସ୍ଥଳରୁ ଆମ ସହିତ ସାମିଲ ହେଉଛନ୍ତି ଆମ ପ୍ରତିନିଧି ସ୍ତୁତି। ସ୍ତୁତି, ଯେଉଁଭଳି ଭାବରେ ସେଠି ସ୍ଥିତି ଦେଖିବା ପାଇଁ ମିଳିଥିଲା ଏବଂ ଯାତ୍ରୀ ହନ୍ତସନ୍ତ ହୋଇଥିଲେ, ଘଣ୍ଟା ଘଣ୍ଟା ଧରି ସେଠି ଅପେକ୍ଷା କରିବା ପାଇଁ ପଡ଼ିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ବୁଝାସୁଝା କରିବା ପରେ ସ୍ୱାଭାବିକ ହେଇଛି, କିନ୍ତୁ ଡ୍ରାଇଭର ସେଠି ମେଳି ବାନ୍ଧୁଛନ୍ତି, ଆଗାମୀ ଦିନରେ ରଣହୁଙ୍କାର ଦେଉଛନ୍ତି, ଆହୁରି ପ୍ରତିବାଦକୁ ଜୋରଦାର କରାଯିବ ଯେପର୍ଯ୍ୟନ୍ତ ସରକାର ସେମାନଙ୍କର ଦାବି ଗ୍ରହଣ କରିନାହାନ୍ତି। କ'ଣ ପୁରା ଚିତ୍ର ସେଠି ଆପଣ ଟିକେ ଦେଖାନ୍ତୁ।
ଦେଖନ୍ତୁ ଜ୍ୟୋତି, ଚିତ୍ର ଯଦି କହିବା, ଚିତ୍ର ପୁରା ସ୍ଥିତି ଆୟତରେ ରହିଛି। ଆପଣଙ୍କୁ ମୁଁ ଚିତ୍ର ଦେଖେଇ ରଖିବା ପାଇଁ ଚାହିଁବି କି ଯେଉଁ ଡ୍ରାଇଭର କର୍ମୀମାନେ ରହିଛନ୍ତି, ଯେଉଁ ମିଳିତ ମଞ୍ଚର କର୍ମୀମାନେ ରହିଛନ୍ତି, ସେମାନେ ଏଇଠି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଉଛନ୍ତି। ଯେମିତି ପୂର୍ବରୁ ମାନେ ସକାଳ କଥା ଯଦି କହିବା, ଯେତେବେଳେ ସ୍ଥିତି ଟିକେ ଅଣାୟତ୍ତ ଥିଲା, ସବୁ ଗାଡ଼ି ମଟର ଗୁଡ଼ିକୁ ଯାହା ସବୁ ରହିଥିଲା ସେଗୁଡ଼ିକୁ ବନ୍ଦ କରାଯାଇଥିଲା। କିନ୍ତୁ ପୋଲିସ ପ୍ରଶାସନ ଆସିକି ସେସବୁ ଜିନିଷକୁ ସୁଧାରିଛି ଆଉ ସେସବୁ ଜିନିଷକୁ ଗୋଟେ ପ୍ରକାର କହିପାରିବା ସ୍ଥିତିକୁ ଆୟତ୍ତକୁ ଆଣିଛି। ଆମେ ଡ୍ରାଇଭର ମହାସଂଘର ବା ଯେଉଁ ମିଳିତ ମଞ୍ଚର କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା। ଆମ ଭାଇ, ଆମେ କହିବା କି ଯେମିତି ଆପଣଙ୍କର ଏବେ ବର୍ତ୍ତମାନ ସ୍ଥିତି ରହିଛି କି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଉଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣା ଦେବା ପାଇଁ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଜାରି ରହିବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଆହୁରି ତୀବ୍ରରୁ ତୀବ୍ରତର କରାଯିବ। କାରଣ ଆମେ ଶାନ୍ତି ଶୃଙ୍ଖଳା ଭାବେ କରୁଥିଲୁ, ସରକାର ପ୍ରାୟୋଜିତ ଭାବେ ଆକୁ ଅଶାନ୍ତି ସୃଷ୍ଟି କରାଇଛନ୍ତି। ଆମରି ଆମ ଭିତରେ ସଂଘର୍ଷ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଫେଲୁଅର ମାରିଛନ୍ତି, କିଛି କାମ ଦେଇନି। ଏ ଡ୍ରାଇଭର ସମାଜ ବୁଝି ସାରିଲାଣି, ଏ ଡ୍ରାଇଭର ସମାଜ ଏକତ୍ରିତ ଅଛି, ରହିବ ଆଉ ରହିଥିଲା।
ଏ ନେଇ କୌଣସି ବିଭାଗୀୟ ଅଧିକାରୀ ଆପଣଙ୍କ ସହ କଥା ହେଲେଣି?
କୌଣସି ପ୍ରକାର ଆଲୋଚନା ଆମ ସହିତ ହେଇନି ଏପର୍ଯ୍ୟନ୍ତ। ବଡ଼ ଭାଇଙ୍କ ନିର୍ଦ୍ଦେଶ କିଛି ଆସିନି। ଆମକୁ କୁହାହେଇଛି ଆମେ ଏଠି ରହିଛୁ। ବର୍ତ୍ତମାନ ଆମେ ଏଠି 2,000 3,000 ଥିଲୁ, ବର୍ତ୍ତମାନ ଆହୁରି ଦେଖୁ ଦରକାର ପଡ଼ିଲା ପରିବାର ଦରକାର ରାଜରାସ୍ତାରେ ବସିବା ପାଇଁ ଆମ ପଛ ଘୁଞ୍ଚା ଦେବୁ ନାହିଁ।
ବର୍ତ୍ତମାନ ଯଦି ସରକାର ଏ ବିଷୟରେ କିଛି ଆଲୋଚନା ନ କରନ୍ତି, କୌଣସି ସୁଫଳ ନ ମିଳେ, ପୁଣି ଆଗକୁ ପୁଣି କ'ଣ ପାଇଁ?
ନିଶ୍ଚିତ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ। ବର୍ତ୍ତମାନ ଦରକାର ପଡ଼ିଲା ପରିବାରକୁ ଆଣି ରାଜରାସ୍ତାରେ ବସାଇବୁ। ଯେଉଁ ଜିନିଷ ବଡ଼ ଭାଇ ନା ଚଲାଇବୁ ନା ଚଲେଇତେ ଦେବୁ। ଭଦ୍ରାମି ଦୃଷ୍ଟିରୁ ଛାଡ଼ୁଛୁ, କିନ୍ତୁ ଆଗରୁ ଅଭଦ୍ରାମି ସେ ଦେଖିବେ।
ଆପଣ ଶୁଣୁଥିଲେ କେମିତି ଲୋକଙ୍କ ପ୍ରତିକ୍ରିୟା ରହିଛି କି ପରିବାର ଲୋକମାନଙ୍କୁ ବି ଦରକାର ପଡ଼ିଲେ ଆସିଲେ ଆମେ ଏଇଠି ବସେଇବୁ। ଆଉ ସବୁ ଲୋକମାନଙ୍କର ଏ ଯେଉଁ ଡ୍ରାଇଭର ମାନେ ରହିଛନ୍ତି, ସେମାନଙ୍କ ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣା ରହିବ। ଧାରଣା ସହିତ ଯଦି ସେମାନଙ୍କର ସରକାର କୌଣସି କଥା ନ ଶୁଣେ, ତେବେ ସେମାନେ ଏଇ ଶାନ୍ତିପୂର୍ଣ୍ଣ ଧାରଣାରୁ ଉଗ୍ରପନ୍ଥୀ ହେଇପାରନ୍ତି। ଆଉ ଯଦି କହିବା ତାଙ୍କ ପରିବାର ଲୋକଙ୍କୁ ସେମାନେ ଆଣିବା ପାଇଁ ମଧ୍ୟ ସରକାରଙ୍କ ଆଗରେ ଚେତାବନୀ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସବୁଠୁ ବଡ଼ କଥା ହେଉଛି କୌଣସି ବିଭାଗୀୟ ଅଧିକାରୀ ଏପର୍ଯ୍ୟନ୍ତ କଥା ହୋଇନାହାନ୍ତି, ଯେଉଁଥିପାଇଁ ସବୁ ଜିନିଷ ସମସ୍ୟା ଦେଖିବାକୁ ମିଳୁଛି। ଆମେ ଅନ୍ୟ କିଛି କର୍ମଚାରୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି ଭାଇ, ଆକ୍ଚୁଆଲି ଆପଣଙ୍କର ଡ୍ରାଇଭର ମହାସଂଘ ବା ଯେଉଁମାନେ ଧାରଣା ଦେଉଛନ୍ତି ଶାନ୍ତିପୂର୍ଣ୍ଣ ଭାବେ, ବର୍ତ୍ତମାନ ଆଗକୁ ଗାଡ଼ି ମଟର ଅଟକିବାର ମଧ୍ୟ ରହୁଥିଲା, ପୋଲିସ ପ୍ରଶାସନ ଆସିଲା ପରେ ସବୁ ଜିନିଷ ସୁଧାରିଲା, ତାକୁ କେମିତି ଦେଖୁ?
ବଡ଼ ବଡ଼ ଭାଇ ଅଛନ୍ତି ଯାହା।
ତ ଆପଣଙ୍କ ଯେମିତି ଗାଡ଼ି ମଟର ବି ଅଟକେଇଲା ଭଳିଆ ସିଚୁଏସନ୍ ମଧ୍ୟ ଆସିଥିଲା, ଆପଣ ଗାଡ଼ି ମଟର ବି ଅଟକଉଥିଲେ ବୋଲି ଅଭିଯୋଗ ଆସୁଛି। ଆଉ କାଲି ମଧ୍ୟ ଲୋକମାନଙ୍କର ଯେଉଁ ଗାଡ଼ି ମଟର ଯେଉଁ ଡ୍ରାଇଭର ମାନେ ରହିଛନ୍ତି, ସେମାନଙ୍କର ପ୍ରେଷ୍ଟିଜ ଉପରେ ଆପଣ ହାମ୍ପର କରୁଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି ବା ତାଙ୍କର ଉପରେ ଆଲିଗେସନ ସବୁ ଆପଣଙ୍କ ଉପରେ ଆଣୁଛନ୍ତି।
କୌଣସି ପ୍ରକାର ତାଙ୍କର ପ୍ରେଷ୍ଟିଜ ଉପରେ ହାମ୍ପର ଆସିନି। ଆପଣ ଦେଖନ୍ତୁ, ଜଣେ ଡ୍ରାଇଭର ଯଦି ଗାଡ଼ି ନେଇକି ଆସିଲା, ଆମେ ବୁଝେଇଲୁ ଯେ ଭାଇ, ଆପଣ ଯଦି ଏଠି ହଜାର ହଜାର ଡ୍ରାଇଭର ଭାଇ ବସିଛନ୍ତି, ଆପଣ ଜଣେ ଗାଡ଼ି ଚଲାଉଛନ୍ତି, ଆମ ପିଲା ଛୁଆ ଘରେ ବସୁଛନ୍ତି, ଆମେ ଘର ଛାଡ଼ିକି ବାହାରେ ବସୁଛୁ। ଯଦି ଆପଣ ଗାଡ଼ି ନେଇକି ତାଙ୍କ ବେକରେ ଗେଣ୍ଡୁମାଳିଟେ ପକେଇ କହିଲୁ, ଭାଇ ଭଗବାନ କରନ୍ତୁ ଆପଣଙ୍କ ପରିବାର ଭଲରେ ରହୁ, ଆମ ପରିବାର ଘରେ ପଡ଼ିଥାନ୍ତା, ଆମେ ରୋଡ଼।
ନିଶ୍ଚିତ ରୂପେ ଏହା ହେଉଛି ଗୋଟେ ପ୍ରତିକ୍ରିୟା ଶୁଣୁଥିଲେ କି ସେମାନେ ମଧ୍ୟ ଏପର୍ଯ୍ୟନ୍ତ ନାପସନ୍ଦ କରୁଛନ୍ତି ଏହି ସମାନ ଘଟଣାକୁ। ଆମେ ଅନ୍ୟ ଜଣେ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି କେମିତି ରହିଛି ବର୍ତ୍ତମାନ ସମୟର ସ୍ଥିତି। ଭାଇ, କ'ଣ କହିବେ ଯେ ବର୍ତ୍ତମାନ ସ୍ଥିତି ଆପଣଙ୍କର ବର୍ତ୍ତମାନ ଶାନ୍ତ ରହିଛି, ଲୋକମାନେ ବର୍ତ୍ତମାନ ଏଠି ଷ୍ଟେବଲ ହେଇକି ରହିଛନ୍ତି?
ଶାନ୍ତ ବୋଲିକି ନୁହଁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ମାନେ ସଂଘ, ଆମର ଡ୍ରାଇଭର ମହାସଂଘ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛି। ଶାନ୍ତି ବୋଲିକି ଏଠି କିଛି ନାହିଁ, ସବୁ ଶାନ୍ତିରେ ଅଛନ୍ତି।
ଏଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଏପର୍ଯ୍ୟନ୍ତ କୌଣସି ବିଭାଗୀୟ ଅଧିକାରୀ ଆପଣଙ୍କ ସହିତ କଥା ହେଇନାହାନ୍ତି, ତ କ'ଣ କହିବେ ତାକୁ?
ଗଭର୍ଣ୍ଣମେଣ୍ଟ ଅଶାନ୍ତିରେ ଅଛି। କାହିଁକି ଗଭର୍ଣ୍ଣମେଣ୍ଟ ଅଶାନ୍ତିରେ ଅଛି? ଯେ ଗଭର୍ଣ୍ଣମେଣ୍ଟ ଭାବୁଛି ଆମେ ଏଠି ହେଲୁ ଭକୁଆ। କାହିଁକି? ଗଭର୍ଣ୍ଣମେଣ୍ଟର ପୋଷା ପୁଅ ଆମେ ନୁହଁ। ଯେଉଁମାନେ ଗଭର୍ଣ୍ଣମେଣ୍ଟଠୁ ଫାଇଦା ପାଉଛନ୍ତି ସେମାନଙ୍କର ଗଭର୍ଣ୍ଣମେଣ୍ଟର ଗୁଲାମ କରୁଛନ୍ତି। ଆମେ ଗଭର୍ଣ୍ଣମେଣ୍ଟର ଫାଇଦା କିଛି ପାଇପାରୁନୁ।
ଯେମିତି ଆପଣ ଅଭିଯୋଗ ମଧ୍ୟ କରୁଥିଲେ କି ଲୋକମାନେ ଆପଣଙ୍କର ସରକାରୀ ଅଧିକାରୀ ମାନେ ଆପଣଙ୍କୁ ଏଇ ସବୁ ଦାବିକୁ
ଆଜ୍ଞା, ଆପଣଙ୍କ ମିଡ଼ିଆ ଜରିଆରେ ମୁଁ କହିବାକୁ ଚାହୁଁଛି, ମାନେ ଅଭିଯୋଗର 24 ଘଣ୍ଟା ପୂର୍ଣ୍ଣ ହୋଇକି ମାନେ 24 ଘଣ୍ଟା ବାଦ ପଡ଼ିଗଲାଣି, ଆଜି ପର୍ଯ୍ୟନ୍ତ ଏତଳ ପର୍ଯ୍ୟନ୍ତ କୌଣସି ସରକାରୀ ବାବୁଙ୍କର ଦେଖା ଏଠି ନାହିଁ। ଆମେ ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲରେ ଯଦି ଆନ୍ଦୋଳନ କରୁଛୁ, କୌଣସି ଡିଷ୍ଟ୍ରିକ୍ଟର କୌଣସି ଅଫିସର ଆମର ଏଇଠି ଆଭେଲେବୁଲ ନାହାନ୍ତି। କୌଣସି ଡିଷ୍ଟ୍ରିକ୍ଟର ନା କଲେକ୍ଟର ନା ଏସପି।
ସ୍ତୁତି, ଯୋଉ କଥା ଡ୍ରାଇଭର ସଂଘ ପକ୍ଷରୁ ରଣହୁଙ୍କାର ଦିଆଯାଉଛି ଯେ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କ ସହିତ କୌଣସି ଆଲୋଚନା କରାଯାଉନି ସେମାନଙ୍କ ଦାବି ସଂକ୍ରାନ୍ତରେ ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଆନ୍ଦୋଳନ କରାଯିବ ବୋଲି ମଧ୍ୟ ସଂଘ ଚେତାବନୀ ଦେଉଛି। ବହୁତ ବହୁତ ଧନ୍ୟବାଦ ସ୍ତୁତି ଆପଣଙ୍କର ତମାମ ଆଲୋଚନା ପାଇଁ।